ଝିଅମାନଙ୍କ ଅପେକ୍ଷା ବିବାହିତା ମହିଳାଙ୍କ ପ୍ରତି କାହିଁକି ଅଧିକ ଆକର୍ଷିତ ହୁଅନ୍ତି ଯୁବକ? କ'ଣ ଆପଣ ଜାଣନ୍ତି କି କୁମାରୀ ଝିଅମାନଙ୍କ ଅପେକ୍ଷା ମହିଳାମାନଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି ଯୁବକମାନେ? କଥାଟି ଅପ୍ରିୟ ସତ ଭଳି ଏହା ବର୍ତ୍ତମାନ ସମୟର କେବଳ କଥା ନୁହେଁ, ଏହା ଯୁବକମାନଙ୍କର ଏକ ପ୍ରକୃତି କହିଲେ କିଛି ଭୁଲ ହେବ ନାହିଁ। ତେବେ ଯଦି ଦେଖାଯାଏ, ଏପରି ହେବାର ଅନେକ କାରଣ ରହିଛି, ଯେଉଁଥିପାଇଁ ଯୁବକମାନେ ଖୁବ୍ ଶୀଘ୍ର ବିବାହିତା ମହିଳାମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଆଜି ଆସନ୍ତୁ ଜାଣିବା କ'ଣ କ'ଣ ଏପରି ସବୁ ରହିଛି, ଯେଉଁଥିପାଇଁ ଯୁବକମାନେ କୁମାରୀ ଝିଅମାନଙ୍କ ଅପେକ୍ଷା ମହିଳାମାନଙ୍କୁ ବେଶ ପସନ୍ଦ କରନ୍ତି। କୁମାରୀ ଝିଅ ଅପେକ୍ଷା ବିବାହିତା ମହିଳାମାନେ ପୁରୁଷଙ୍କ ମନ କଥା ବେଶୀ ବୁଝିପାରନ୍ତି ଓ ସେହି ଅନୁସାରେ ନିଜକୁ ସଜେଇ ରଖିଥାନ୍ତି। ସମସ୍ତେ ଜାଣନ୍ତି ଯେ ପୁରୁଷ ଏବଂ ମହିଳା ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି, ହେବା ମଧ୍ୟ ସ୍ୱାଭାବିକ। ଯୁବକମାନେ ଭିନ୍ନ ଭିନ୍ନ କାରଣରୁ ମହିଳାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି। ଚାଣକ୍ୟ ତାଙ୍କ ପୁସ୍ତକରେ ପୁରୁଷ ଏବଂ ମହିଳାଙ୍କ ସମ୍ପର୍କ ବିଷୟରେ ଅନେକ କିଛି ଲେଖିଛନ୍ତି, ଯେପରିକି ବିବାହ ପୂର୍ବରୁ ଯୁବକମାନେ ମହିଳାଙ୍କ ପ୍ରତି କାହିଁକି ଆକୃଷ୍ଟ ହୁଅନ୍ତି, ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚିନ୍ତା କରନ୍ତି। ବିବାହିତା ମହିଳାମାନେ ଅଧିକ ଆତ୍ମବିଶ୍ୱାସୀ ଓ ସୁନ୍ଦର ଦେଖାଯାଆନ୍ତି। ବିବାହ ପରେ ଝିଅମାନଙ୍କ ଶରୀର ଗଠନରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଥାଏ, ଯେଉଁଥିପାଇଁ ଯୁବକମାନେ ଅଧିକ ଆକର୍ଷିତ ହୋଇଥାନ୍ତି। ବିବାହିତା ମହିଳାମାନଙ୍କ ମନ ସାଧାରଣତଃ ଖୁସି ରହିଥାଏ, ଯେଉଁଥିପାଇଁ ଏକ ହରମୋନର ପ୍ରଭାବରେ ସେମାନଙ୍କ ଚେହେରା ଗ୍ଲୋ କରିଥାଏ, ଯେଉଁଥିପାଇଁ ଯୁବକମାନେ ମହିଳାଙ୍କ ପ୍ରତି ଆକର୍ଷିତ ହୁଅନ୍ତି।